ନମସ୍କାର, ମୁଁ ସେଫ୍ ସାହାଜନ। ଆପଣ ଦେଖିବା ଷ୍ଟାର୍ଟ କଲେଣି ମିଲେଟ୍ ସେଫ୍। ଆଜି ମୁଁ ଏଠି ବହୁତ ସିମ୍ପଲ୍ ସା ରେସିପି ଗୋଟେ ନେଇକି ଆସିଛି, ଖାସ୍ କରି ଆପଣଙ୍କ ପାଇଁ, ମାଣ୍ଡିଆ ଲଡୁ। ମାଣ୍ଡିଆକୁ ରାଗି, ନାଚନି, ଫିଙ୍ଗର ମିଲେଟ୍ ବି କହନ୍ତି। ଆକ୍ଚୁଆଲି ମାଣ୍ଡିଆ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ଦରକାର, କାହିଁକିନା ମାଣ୍ଡିଆରେ ବହୁତ ପରିମାଣର ପ୍ରୋଟିନ୍ ଅଛି, ମିନେରାଲ୍ସ ଅଛି ଆଉ ଭିଟାମିନ୍ସ ଅଛି। ମାଣ୍ଡିଆ ଗ୍ଲୁଟେନ୍ ଫ୍ରି ଅଛି, ହାଇ ଫାଇବର ଅଛି, ମାଣ୍ଡିଆରେ ଜିଙ୍କ ଅଛି ଆଉ କ୍ୟାଲସିୟମ୍ ବି ଅଛି। ଛୋଟ ପିଲାଙ୍କ ପାଇଁ ଏ ବହୁତ ଜରୁରୀ, କାହିଁକିନା ପିଲାଙ୍କ ହାଡ଼ ମଜବୁତ ହେବ ମାଣ୍ଡିଆ ଖାଇଲେ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଅଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଆହୁରି ବହୁତ ରେସିପି ଏଠି ମିଲେଟ୍ର ସେୟାର କରିବୁ ଆପଣଙ୍କ ସହିତ। ତା ସହିତ ଆମର ଭିଉଅର୍ସ ଅଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମକୁ ବି ଭଲ ଲାଗିବ ଆପଣଙ୍କ ପାଇଁ ଆହୁରି ଅଧିକାରୁ ଅଧିକା ମିଲେଟ୍ର ରେସିପି ଆଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଫାଷ୍ଟ ମୁଁ କ'ଣ କରିବି, ଘିଅ ନେବି ଆଉ ଘିଅରେ ମୁଁ ଆଡ଼୍ କରିବି ମାଣ୍ଡିଆ ଚୁନା, ରାଗି ଫ୍ଲୋର୍। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କମ୍ ସେ କମ୍ 5 ମିନିଟ୍ ୟାକୁ ରୋଷ୍ଟ କରିଦେବି। ଦେଖନ୍ତୁ, ଏଠି ଆମର ରୋଷ୍ଟ ହେଇଗଲାଣି, ମୁଁ ୟାକୁ ସାଇଡ଼୍ କରୁଛି। ଆଉ ଫେର କ'ଣ କରିବା, ଏଠି ସିସମି ସିଡ଼୍ ନେବା ଆଉ ୟାକୁ ଡ୍ରାଏ ରୋଷ୍ଟ କରିଦେବା। 2ରୁ 3 ମିନିଟ୍ ଲାଗିବ, ଇଏ ରୋଷ୍ଟ ହେଇଯିବ। ଠିକ୍ ଅଛି, ଇଏ ବି ଆମର ରୋଷ୍ଟ ହେଇଗଲା, ୟାକୁ ମୁଁ ସାଇଡ଼୍ କରୁଛି। ପିନଟ୍କୁ ୟାକୁ ବି ଡ୍ରାଏ ରୋଷ୍ଟ କରିଦେବା। ଆଉ ଇଏ ବି ଡ୍ରାଏ ରୋଷ୍ଟ ହେଇଗଲା, ୟାକୁ ବି ମୁଁ ସାଇଡ଼୍ କରି ରଖୁଛି। ଏ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଲମଣ୍ଡ ଅଛି, ୟାକୁ ବି ରୋଷ୍ଟ କରିଦେବା। ଆଉ କ୍ୟାସୁନଟ୍ ଅଛି, ୟାକୁ ବି ରୋଷ୍ଟ କରିଦେବା। ଠିକ୍ ଅଛି, ଇଏ ମୋର ରୋଷ୍ଟ ହେଇଗଲା, ଏବେ ୟାକୁ ସାଇଡ଼୍ କରୁଛି। ଏଠି ମୋର ଚିନାବାଦାମ ଯିଏ ଅଛି, ୟାକୁ ମୁଁ ଡଷ୍ଟରରେ ଏଥିପାଇଁ ପକାଇଛି ତାକି ଆମେ ୟାର ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇବା ପାଇଁ ହେଲେ ଏମିତି ଡଷ୍ଟର ନେବେ ଆଉ ତାକୁ ବନ୍ଦ କରି ଧୀରେ ଧୀରେ ଘଷିଦେବେ। ଘଷିଲା ପରେ କ'ଣ ହେବ ନା, ୟାର ଯେଉଁ ବାଦାମର ଚୋପା ଅଛି ଛାଡ଼ିଯିବ। ଦେଖନ୍ତୁ, ଠିକ୍ ଅଛି। ଆଉ ଗୋଟେ ଷ୍ଟ୍ରେନରରେ ନେଇକରି ମୁଁ ୟାକୁ ଅଲଗା କରିଦେଉଛି। ଦେଖନ୍ତୁ କେତେ ଆରାମସେ ହେଇଗଲା। ଆଉ ଏବେ ମୁଁ ସବୁକୁ ଗ୍ରାଇଣ୍ଡ କରିଦେବି। ଫାଷ୍ଟ ମୁଁ ଚିନାବାଦାମ ନେଲି, ତାପରେ କ୍ୟାସୁନଟ୍ ଆଉ ଆଲମଣ୍ଡ, ୟାକୁ କ'ଣ କରିବି, ଟିକେ ଦରଦରା ପେଶିଦେବି। ଏବେ ମୋ ପାଖରେ ଅଛି ଗୁଡ଼। ଗୁଡ଼କୁ କ'ଣ କରିବି, ଟିକେ ସିରପ୍ ତିଆରି କରିବି ଆଉ ତା ଦେହରେ ଟିକେ ପାଣି ଦେବି। ଠିକ୍ ଅଛି, ଆଉ ପାଣି ଦେଇ ୟାକୁ କ'ଣ କରିବି, ମେଲ୍ଟ କରିଦେବି। ଠିକ୍ ଅଛି, ୟାର ଯେଉଁ ଶିରା ତିଆରି କରିବା, ଏ ଶିରାରେ ମୁଁ ପକାଇବି ଡାଲଚିନି ଆଉ ଟିକେ ତେଜପତ୍ର। ଆଉ ଇଏ ଯେଉଁ ଶିରା କରିବା, ବେଶୀ ପାଣିଆ କରିବାନି ଆଉ ବେଶୀ ଗାଢ଼ା କରିବାନି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏବେ ହେଇନି। ଏଠି ଦେଖନ୍ତୁ, ମୁଁ ଚେକ୍ କରୁଛି, ଦେଖନ୍ତୁ ଏ ଟିକେ ଟିକେ ଅଠାଳିଆ ହେବ, ତାପରେ ଆପଣ ଜାଣିଦେବେ ଆପଣଙ୍କର ଶିରା ତିଆରି ସରିଲା। ଏବେ ଦେଖନ୍ତୁ, ଏବେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ ଟିକେ ଟିକେ ଅଠାଳିଆ ହେଇଗଲା ନା, ଏଇଠି ଆପଣଙ୍କର ଗୁଡ଼ର ଶିରାଟା ତିଆରି ହେଇଗଲା। ୟାକୁ ବେଶୀ ଆଉ ଗାଢ଼ା କରିବେନି। ଏବେ ମୁଁ ୟାକୁ ଥଣ୍ଡା କରିବା ପାଇଁ ରଖୁଛି। ଠିକ୍ ଅଛି, ବେଶୀ ବି ଥଣ୍ଡା କରିବେନି। ଠିକ୍ ଅଛି, ଆଉ ଏଠି କ'ଣ କରିବା, ଏଠି ଆଡ଼୍ କରିଦେବା ଯାହା ଡ୍ରାଏ ଫ୍ରୁଟ୍ସ ଥିଲା ତାକୁ ମୁଁ ଚୁନା କରିଦେଇଥିଲି। ଆଉ ତାପରେ ଏଠି ଆଡ଼୍ କରିବା କ'ଣ ନା, ଆମ ପାଖରେ ଅଛି ଇଲାଇଚି ପାଉଡ଼ର, ଅଳେଇଚ ପାଉଡ଼ର ଆଉ ଡାଲଚିନି ପାଉଡ଼ର, ଆଉ ମୋ ପାଖରେ ଅଛି ଟିକେ ପିସ୍ତାଚିଉ ଚପ୍ କରି ରଖିଛି, ଆଉ ତାପରେ ଆଲମଣ୍ଡ ବି ଟିକେ ଚପ୍ କରି ରଖିଛି। ୟାକୁ ଏଇଥିପାଇଁ ପକାଉଛି ତ ଟିକେ କ୍ରାଞ୍ଚିନେସ୍ ହେବ, ଠିକ୍ ଅଛି। ଆଉ ୟାକୁ ମିକ୍ସ କରିଦେଲି। ଆଉ ଏଠି ମୁଁ କ'ଣ କରିବି, ଏଠି ଖଜୁରୀ ଆଡ଼୍ କରିବି। ଏଠି ମୁଁ ପ୍ରଥମରୁ କାଟିକି ରଖିଛି ଏ ଖଜୁରୀ, ମୁଁ ଏଠି ଆଡ଼୍ କରିବି। ଇଏ ବହୁତ ସଫ୍ଟ ଖଜୁରୀ ଅଛି। ଏଠି ମୁଁ ପ୍ରଥମରୁ ୟାକୁ ଚପ୍ କରି ରଖିଛି, ଠିକ୍ ଅଛି। ୟା ଦେହରେ ମିକ୍ସ କରିଦିଅନ୍ତୁ। ଆଉ ଏବେ କ'ଣ କରିବା, ଏ ଯେଉଁ ଗୁଡ଼ ଅଛି, ଏ ଶିରା ତିଆରି ହେଇକି ଅଛି, ୟା ଦେହରେ ଆଡ଼୍ କରିଦେବା। ଆଉ କ'ଣ କରିବା, ଧୀରେ ଧୀରେ ୟାକୁ ମିକ୍ସ କରିବା, ଠିକ୍ ଅଛି। ଏମିତି ଆପଣ ବି ଧୀରେ ଧୀରେ ମିକ୍ସ କରିଦେବେ। ଏଇଟା ବହୁତ ହି ଭଲ ଜିନିଷଟା। ଆଉ ୟାକୁ ଆପଣ ପିଲାଙ୍କ ଟିଫିନରେ ବି ଦେଇପାରିବେ, ଆଉ ତା ସହିତ ପିଲାଙ୍କ ପାଇଁ ବହୁତ ଏଇଟା ଭଲ ଜିନିଷଟା, ଠିକ୍ ଅଛି। ତ କ'ଣ କରିବେ, ଏମିତି ଛୋଟ ଛୋଟ ବଲ୍ କରିଦେବା ଆଉ ଆମର ଲଡ଼ୁ ତିଆରି ହେଇଗଲା। ଆପଣ ଥରେ ତିଆରି କରିଦେଲେ ପିଲାମାନେ ବାର ବାର ଆପଣଙ୍କୁ ରାଗି ଲଡ଼ୁ ମାଗିବେ। ଆଉ ଆମର ରାଗି ଲଡ଼ୁ ତିଆରି ହେଇଗଲା। ଉପରୁ ଟିକେ ଗାର୍ନିସିଂ କରିଦେବା ପିସ୍ତାଚିଉ ଆଉ ଆଲମଣ୍ଡ। ଦେଖିଲେ ନା, ବହୁତ ଭଲରେ ତିଆରି ହେଇଗଲା ଆଉ ବହୁତ ଇଜି। ଏମିତି ଆହୁରି ଅଧିକା ମିଲେଟ୍ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.